ଦିନକ ପରେ ନୂଆବର୍ଷ, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁଠି ବିରାଟ ଆୟୋଜନ। କ୍ୟାପିଟାଲ ସିଟି ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। କୋଭିଡ ପାଇଁ 2 ବର୍ଷ ଫିକା ପଡ଼ିଥିବା ସେଲିବ୍ରେସନକୁ ଏଥର ଧୁମଧାମରେ ପାଳିବାକୁ ସମସ୍ତେ ଏକଦମ ତୟାର। ଲୋକଙ୍କ ମୌଜକୁ ଦେଖି ସ୍ପେଶାଲ କରିବାକୁ ଦିନରାତି ଏକ କରିଦେଇଛନ୍ତି ହୋଟେଲ, କ୍ଲବ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ। ସେପଟେ ରାତି 12ଟା ପର୍ଯ୍ୟନ୍ତ ପାର୍ଟି ପାଇଁ ଅନୁମତି ଥିବାବେଳେ ସନ୍ଧ୍ୟା 7ଟାରୁ ରାଜଧାନୀରେ ଫୁଲ୍ ଲାଇଟ୍ ହେବ ସୁରକ୍ଷା ବ୍ୟବସ୍ଥା, ଫୁଲ୍ ଟାଇଟ୍ ହେବ ସୁରକ୍ଷା ବ୍ୟବସ୍ଥା। ଅମାନ୍ୟ ଏବଂ ମଦ୍ୟପ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ରାତି ଅଧ ପର୍ଯ୍ୟନ୍ତ ଚେକିଂ କରାଯିବ। କଟକରେ ମଧ୍ୟ ନୂଆବର୍ଷ ପାଇଁ ବିଭିନ୍ନ କ୍ଲବ ଏବଂ ହୋଟେଲ ସଜେଇ ହେଲାଣି। ବିଭିନ୍ନ ହୋଟେଲ ଫୁଡ୍ କୋର୍ଟରେ ଭେଜ୍, ନନ୍ଭେଜ୍, କଣ୍ଟିନେଣ୍ଟାଲ ସହିତ ଅନଲିମିଟେଡ୍ ଡ୍ରିଙ୍କ୍ସର ବ୍ୟବସ୍ଥା କରାଯାଇଛି। ଜିରୋ ନାଇଟ୍ରେ ଧୁମ୍ ମଚାଇବେ ଓଲିଉଡ୍ ଏବଂ ବଲିଉଡ୍ ଷ୍ଟାର ଏବଂ ବିଦେଶୀ ଡ୍ୟାନ୍ସର। ସେପଟେ ନୂଆବର୍ଷ ପାଇଁ ପୁରୀରେ ଚଳିତ ବର୍ଷ ଅଧିକ ପର୍ଯ୍ୟଟକଙ୍କ ସମାଗମ ହେବା ଆଶା କରାଯାଉଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଦୁଇ ଜଣ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଉପସ୍ଥିତ ରହୁଛନ୍ତି। ପ୍ରଥମେ ଯିବା ବିଭୂତିଙ୍କ ପାଖକୁ। ବିଭୂତି, କେମିତି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି? କିଭଳି ଭାବରେ ଆମେ ଦେଖିଛେ ସେଲିବ୍ରେସନ କଥା ଉଠିଲେ କଟକରେ ଜବରଦସ୍ତ ସେଲିବ୍ରେସନ ହୁଏ, ଭାଇଚାରାର ସହର, ମିଳିମିଶି ସଭେ ସେଲିବ୍ରେସନ କରନ୍ତି ଏବଂ ଇଏ ତ ଜିରୋ ନାଇଟ୍ କଥା ସାମ୍ନାକୁ ଆସୁଛି। ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ପ୍ରିୟରଞ୍ଜନ, 2023 ଇଂରାଜୀ ନବବର୍ଷର ଆଗୁଆ ଅଭିନନ୍ଦନ ଆପଣଙ୍କୁ। ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପୁରା ପ୍ରସ୍ତୁତ ହେଇଛି କଟକ। କଟକରେ ଯଦି ଦେଖିବେ, Cuttack club, Union Club, OCA club ଏବଂ ସମସ୍ତ ହୋଟେଲ ଏଠି ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ ଆମେ ଏବେ ରହିଛୁ ଗ୍ରାଣ୍ଡ ରେସିଡେନ୍ସରେ, ଯାହାକି ବ୍ୟାପକ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାହେଇଛି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି, ପୁରା ଆରେଞ୍ଜମେଣ୍ଟ ହେଇଛି। କେବଳ ଡାଇନିଂ ହଲ୍ କଥା କୁହନ୍ତୁ ବା ବାର୍ କଥା କୁହନ୍ତୁ, ସବୁଠି ପ୍ରସ୍ତୁତି ପୁରା ଜୋରଦାର ହେଇଛି। ଏବଂ ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ରିତେଶ ଅଛନ୍ତି, ଜେନେରାଲ ମ୍ୟାନେଜର ହୋଟେଲର। କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା ହେଇଛି?
ଆମେ sir, first of all wish you advance happy new year to all our viewers. ଆମେ ନ୍ୟୁ ଇୟର୍ ପାଇଁ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନଟା, ସେଟା ଆମେ ଆକ୍ଚୁଆଲି କରୁନୁ, କିନ୍ତୁ ତାକୁ ଗୋଟେ ଡିଫରେଣ୍ଟ ୱେରେ ଆମେ କରୁ zero night celebration, because we have three banquet hall. ସବୁବେଳେ ଆମର ଫିକ୍ସଡ କ୍ଲାଏଣ୍ଟସ୍ ଅଛନ୍ତି, ସେମାନେ ପର୍ଟିକୁଲାର 31 ଡିସେମ୍ବରରେ ବୁକ୍ କରନ୍ତି। ତ ସେଥିପାଇଁ ଆମେ ସେଇ ତାଙ୍କର ଏଥର ବି, ଏ ବର୍ଷ ବି ତାଙ୍କ ପାଇଁ ବୁକ୍ ହେଇଯାଇଛି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମର ତ ଗୋଟେ ଲାଷ୍ଟ ଇୟର୍ ଆମେ ବେକରୀ ସେକ୍ସନଟା ଇଣ୍ଟ୍ରୋଡ୍ୟୁସ୍ କରେଇଥିଲୁ। ତ ବେକରୀର ଏ ବର୍ଷ ଗିଫ୍ଟ ହ୍ୟାମ୍ପର୍ସ କଲୁ ସବୁ କର୍ପୋରେଟ୍, ଫ୍ୟାମିଲି, ସବୁ ମାନେ ବିଭିନ୍ନ ସେଗମେଣ୍ଟସରେ। ଆଉ ବିଲିଭ୍ କରିବେ, ଏଥର ଅଲରେଡ଼ି ଏବେ 1800 ହ୍ୟାମ୍ପର୍ସ ଆମର ସୋଲ୍ଡ ଆଉଟ୍ ହେଇସାରିଲାଣି। ଆଉ 2000ର ଆମେ ରଖିଛୁ, 2000 ହ୍ୟାମ୍ପର୍ସ ଯିବ। ଅଲରେଡ଼ି ଅର୍ଡ଼ର ବି ଆସୁଛି। 5th of January ପର୍ଯ୍ୟନ୍ତ ଆମେ ଚଲେଇବୁ।
ବିଶେଷ ଭାବେ ଟ୍ୱିନ୍ ସିଟିରେ ଆକର୍ଷଣ ରହିଛି ଏବଂ କଟକରେ ଇଏ ତ ଭାଇଚାରା ସହର, ଏଠି ଲୋକଙ୍କର ଚାର୍ମ ଟିକେ ଡିଫରେଣ୍ଟ ଚାର୍ମ ଥାଏ ଲୋକଙ୍କର।
ଅଲୱେଜ୍।
କେମିତି ଆପଣ ଫିଲ୍ କରନ୍ତି?
ଅଲୱେଜ୍। ଅଲୱେଜ୍। ଅଲୱେଜ୍, କଟକ ସବୁବେଳେ ଭାଇଚାରାର ହିଁ ସହର। ଆଉ କଟକରେ ଆକ୍ଚୁଆଲି ଫୁଡ଼ି ଲଭର୍ସ କହିଲେ କଟକ ହିଁ ଥାଏ। ଆଉ ଆମେ ସେଇଟାକୁ ନଜରରେ ରଖିକି ଆମେ ଏଥର କ'ଣ କରୁଛୁ କି different different types of new dishes ସବୁ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ। 30 ମାନେ ଆଜିଠୁ ଷ୍ଟାର୍ଟ ହେଇଗଲା। The joy has been started from today itself. ଫର୍ଷ୍ଟରେ ରହିବ, even first week of new ଇୟର୍ଟାକୁ ଆମେ ନେବୁ।
ଡିସେସ୍ ସହିତ ଡ୍ରିଙ୍କସ୍ ମଧ୍ୟ ସେଭଳି।
ଡ୍ରିଙ୍କସ୍ ରହିବ ସବୁଥିରେ। ଆମେ ଆମର ଗେଷ୍ଟମାନଙ୍କ ପାଇଁ 20% ଡିସକାଉଣ୍ଟ।
ଆମେ ଦେଖିପାରୁଛୁ କିଭଳି ଭାବରେ ଚିତ୍ର, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କଟକରେ ସେଲିବ୍ରେସନ କରିବା ପାଇଁ ଜିରୋ ନାଇଟ୍। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରକାଶ, ବ୍ରହ୍ମପୁରରେ କିଭଳି ଚିତ୍ର ଦେଖୁଛନ୍ତି? 2 ବର୍ଷ ହେଲା ଜିରୋ ନାଇଟ୍ ଫିକା ପଡ଼ିଥିଲା, ଏଥର କେମିତି ସେଲିବ୍ରେସନ ହେବ, ପ୍ରସ୍ତୁତି କେମିତି?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହି ରଖେ ଯେ ଏବେ ଏବେ ସରିଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଅର୍ଥାତ୍ ଯେଉଁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ, ଯେଉଁମାନେ ଝୁମିଥିଲେ, ଯେଉଁମାନେ ମଜିଥିଲେ ନାଚ ଗୀତର ଫୁଆରା ଭିତରେ, ସେମାନଙ୍କ ମନରୁ, ସେମାନଙ୍କ ହୃଦୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୟାଙ୍ଗଓଭର ଓହ୍ଲାଇ ନାହିଁ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ପୁଣି ଥରେ ଜିରୋ ନାଇଟ୍ ସେଲିବ୍ରେସନର ଗୋଟେ ମାହୋଲ ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ଯଦି ଆମେ କହିବା, ବିଗତ 2 ବର୍ଷ ଧରି କୋଭିଡର କଟକଣା ଯୋଗୁଁ କୋଉଠି ସେଲିବ୍ରେସନ ହୋଇପାରିନଥିଲା ଜିରୋ ନାଇଟ୍ର, କିନ୍ତୁ ଚଳିତ ବର୍ଷ ପୁଣି ଥରେ ପୂର୍ବ ପରି ୟୁନିୟନ କ୍ଲବ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି, ସେ ଦେଖେଇବେ ଯେ କେଉଁ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ନାଚ ଗୀତର ଫୁଆରା ଏଠି ଜମିବ, ଯେଉଁ ବଡ଼ ବଡ଼ କଳାକାରମାନେ ଆସିବେ, ସେମାନଙ୍କର ଜଲସା ଦେଖେଇବେ, ଆଉ ଏହା ସହିତ ଖାନା ପିନା ମଧ୍ୟ ଏଠି ଜମିବ। ପ୍ରତିବର୍ଷ ଏ ପ୍ରକାର ଗୋଟେ ଆୟୋଜନ କରାଯାଇଥାଏ ଜିରୋ ନାଇଟ୍, ଅର୍ଥାତ୍ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଇଏ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ତ ୟୁନିୟନ କ୍ଲବର ଯିଏ ସଭାପତି ଅଛନ୍ତି ତାଙ୍କୁ ମୋର ଶୁଣିବା। ଆଜ୍ଞା, କ'ଣ କହିବେ ଆଜ୍ଞା, କୋଉ ପ୍ରକାର ପ୍ରସ୍ତୁତି ହେଇଛି?
ବର୍ତ୍ତମାନ ଆମର 2020 ଆଉ 21 ମାସରେ ଯେଉଁ ମହାମାରୀ, କୋଭିଡ଼ ମହାମାରୀ ଲାଗି ଆମର ହେଇପାରିନଥିଲା।
ହେଇପାରିନଥିଲା।
ଏ ବର୍ଷ ଆମେ ପୁରା ରଙ୍ଗ ଦମରେ କରୁଛୁ ଆଉ ଯେଉଁ ଟାଇପ୍ ଆରେଞ୍ଜମେଣ୍ଟସ୍ କରୁଛୁ, ବ୍ରହ୍ମପୁର ଏକମାତ୍ର ଗୋଟିଏ ସେଲିବ୍ରେସନ୍ ଅଛି, ସେଇଟା ୟୁନିୟନ କ୍ଲବ୍ର ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ଦେଖିବ ଗଲେ ଗୋଟେ ଆଗ ୟୁନିୟନ କ୍ଲବ୍ ଅଛି। ଏଇଟା ଆଗ ବଡ଼ ଆମର ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଆଉ ଲୋକମାନଙ୍କ ପୁରା ମସ୍ତି କରିବା ପାଇଁ।
ମାନେ ପୁରା ମସ୍ତି ହେବ, ପୁରା ରଙ୍ଗୀନ ଆଲୋକରେ ପୁରା ଝଲସି ଉଠିବ ଏଇ ଅଞ୍ଚଳ, ପୁରା ବ୍ରହ୍ମପୁର ସହର କହିଲେ ଭୁଲ ହେବ ନାହିଁ। ଏହା ସହିତ ଯୋଉ ଦର୍ଶକମାନେ ଆସିଥିବେ ମନଭରି ଉପଭୋଗ କରିବେ।
ବିଲକୁଲ ଠିକ୍। ଏଥର ଆମେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଆଉ ସମ୍ପୂର୍ଣ୍ଣ ନୂତନ ଢଙ୍ଗରେ କରୁଛୁ। ଯେହେତୁ 2 ବର୍ଷ ଗ୍ୟାପ୍ ଥିଲା, ସେଇ ଗ୍ୟାପ୍ ଲୋକମାନଙ୍କ ମନରୁ ଲିଭେଇବା ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସହିତ ମ୍ୟୁଜିକ୍, ସଙ୍ଗ, ଡ୍ୟାନ୍ସ ଏସବୁ ଆୟୋଜନ କରୁଛୁ। ଆଉ ଆମ କଳାକାର ମଧ୍ୟ ଆମେ ବାହାରୁ ଆଣିଛୁ। ଆମ ଷ୍ଟେଜ୍ରେ ବି କିଛି କଳାକାର ଅଛନ୍ତି। ତା ସହିତ ଖାଦ୍ୟପେୟ ମଧ୍ୟ ବ୍ୟବସ୍ଥା ମଧ୍ୟ ବହୁତ ବଢ଼ିଆ ହେଇଛି।
ଓକେ, ବହୁତ ବଢିଆ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯୋଉ 2 ବର୍ଷର ଯୋଉ ଗ୍ୟାପ୍ ରହିଥିଲା, ଲୋକଙ୍କ ମନରୁ ଯୋଉ ଟିକେ ମାନେ ପାଶୋରି ଦେଇଥିଲେ ଜିରୋ ନାଇଟ୍ଟାକୁ, ତ ଏବେ ତାକୁ ଆଉ ଟିକେ ଭଲ ରୂପେ କମ୍ପନସେଟ୍ କରିକି ଟିକେ ନୂଆ ଢଙ୍ଗରେ ଟିକେ ଯେମିତିକି କଳାକାରମାନେ ଜଲୱା ତାଙ୍କର ଦେଖେଇ ପାରେ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେସବୁ ବନ୍ଦୋବସ୍ତ କରାଯାଇଛି ଆମର ମେମ୍ବରମାନଙ୍କ ପାଇଁ ଏବଂ ଯେଉଁମାନେ ଗେଷ୍ଟ ଆସିବେ ସେମାନଙ୍କ ପାଇଁ। ଜଲୱା ଦେଖେଇବେ, ସେମାନେ ଦେଖେଇବେ, ଆମ ମେମ୍ବରମାନେ ଦେଖେଇବେ।
ସମସ୍ତେ ମନ ଭରି ଉପଭୋଗ କରିବେ, ସମସ୍ତେ ମନ ଭରି ଉପଭୋଗ କରିବେ, ଏହା ହିଁ ଆମେ ନିଶ୍ଚିତ ରୂପେ କାମନା କରିବା। ଆଉ ଏହା ସହିତ ଯୋଉ ପୁରୁଣା ବର୍ଷ ଅର୍ଥାତ୍ 2022କୁ ଆମେ ବିଦାୟ ଦେବା, 2023କୁ ଆମେ ସ୍ୱାଗତ କରିବା, ସେଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଅର୍ଥାତ୍ ସେଇ ଯୋଉ ଦୋ ଛକିରେ ବର୍ତ୍ତମାନ ଅଛି ସମୟଟା, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କହିବାକୁ ଗଲେ ଏକ ରକମର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହେଇଗଲାଣି ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ଲୋକେ ଏନ୍ଜୟ କରିବେ, ଉପଭୋଗ କରିବେ, ଜିରୋ ନାଇଟ୍ ସେଲିବ୍ରେସନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ବିଭୂତି ଯୋଡ଼ି ହେଉଛନ୍ତି। ବିଭୂତି, ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଜିରୋ ନାଇଟ୍ ସେଲିବ୍ରେସନ ହେବ, ଲୋକେ ଧୁମ୍ ମଚାଇବେ, ମଜା ଉଠାଇବେ, ୟାର ଭିତରେ କେମିତି ଯେମିତି ଅପରାଧ ନ ଘଟିବ, ସୁରକ୍ଷା ବ୍ୟବସ୍ଥା ଆକୁ ଆପଣ କେମିତି ଦେଖୁଛନ୍ତି, କିଭଳି ଭାବେ ତୟାର କରାଯାଇଛି ଏହାକୁ ନେଇକି?
ଦେଖନ୍ତୁ, କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ତା ସହିତ ଲୋକ ସୁରକ୍ଷିତ ରହିବେ ଏବଂ ଟ୍ରାଫିକ୍ ପୋଲିସ ସହିତ କମିଶନରେଟ୍ ପୋଲିସର ବ୍ୟାପକ ଫୋର୍ସ ମୁତୟନ ହେବେ କଟକ ଭୁବନେଶ୍ୱରରେ ଏବଂ ସବୁ ସ୍ଥାନରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯିବ। ତେଣୁ କମିଶନରେଟ୍ ପୋଲିସ ଚାହୁଁଛି ଯେ ଆପଣ ଏନ୍ଜୟ କରନ୍ତୁ, କିନ୍ତୁ ଆପଣଙ୍କ ଜୀବନ ନଷ୍ଟ ନ ହେଉ, ଧନ ନଷ୍ଟ ହେଉ। ଆପଣ ଯେତେବେଳେ ଯାଉଛନ୍ତି, କୌଣସି ପାର୍ଟି ଆଟେଣ୍ଡ କରୁଛନ୍ତି, ପାର୍ଟି ଆଟେଣ୍ଡ କରନ୍ତୁ, ସେଠି ଏନ୍ଜୟ କରନ୍ତୁ ଏବଂ ସୁରକ୍ଷିତ ନିଜ ଘରେ ପହଞ୍ଚନ୍ତୁ। ସେଇଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସ୍ଥାନରେ ରାତି 12ଟା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଆଲାଉ କରୁଛି ଯେ ଆପଣ ମୁଭ୍ କରିପାରିବେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ, ପାର୍ଟି ଏନ୍ଜୟ କରିପାରିବେ, କିନ୍ତୁ ସୁରକ୍ଷିତ ଭାବେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ ଏବଂ ସେଥିପାଇଁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ତେଣୁ ଉଭୟ କଟକ ଭୁବନେଶ୍ୱରରେ ବ୍ୟାପକ ଫୋର୍ସ ରହିବେ ଏବଂ ସୁରକ୍ଷିତ ଭାବେ ଯେଭଳି ଏ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇପାରିବ, ସେ ପାଇଁ କମିଶନରେଟ୍ ପୋଲିସ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।
ବିଲକୁଲ, ସମସ୍ତ ବ୍ୟବସ୍ଥା କରାଯାଇଛି କେମିତି ସୁରୁଖୁରୁରେ ଜିରୋ ନାଇଟ୍ ସେଲିବ୍ରେସନ ହେବ କଟକରେ।
ପ୍ରିୟରଞ୍ଜନ।
ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।